ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଏୟାର ଓଡ଼ିଶାକୁ ଝଟକା। ଏୟାର ଓଡ଼ିଶାର ଲାଇସେନ୍ସ ରଦ୍ଦ କଲା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏୟାର ଓଡ଼ିଶାର 50ଟି ରୁଟ୍ରେ ବାତିଲ ହୋଇଛି ଉଡ଼ାଣ। ଖରାପ ପ୍ରଦର୍ଶନ ପାଇଁ ଜାତୀୟ ସ୍ତରରେ ପାଇଥିବା 50ଟି ରୁଟ୍କୁ ବାତିଲ କରିଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିର୍ଦ୍ଦେଶକ। ଲାଇସେନ୍ସ ରଦ୍ଦ ହେବା ଫଳରେ ଉଡ଼ାଣ ଯୋଜନାରେ ସାମିଲ ଏୟାର ଓଡ଼ିଶା ଆଉ ବିମାନ ଚଳାଇ ପାରିବ ନାହିଁ। ଝାରସୁଗୁଡ଼ା ବିମାନ ବନ୍ଦରକୁ ଗତ ସେପ୍ଟେମ୍ବର 22 ତାରିଖରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଉଡ଼ାଣ ଯୋଜନାରେ ପ୍ରଥମ ବିମାନ ରାୟପୁର ଯାଇଥିଲା। ତା ପରଠୁ ବିମାନ ଉଡ଼ିବାରେ ଅନିୟମିତତା ଦେଖାଦେଇଥିଲା। ପରେ ହଠାତ୍ ଅକ୍ଟୋବର 6 ତାରିଖରୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେହିଦିନଠୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଜବାବ ଦାଖଲ କଲେ ଚାରି ଦୈତାପତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନର ଉତ୍ତର ରଖିଲେ ଦୈତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର ଓ ଜୟକୃଷ୍ଣ ଦାସ ମହାପାତ୍ର। ଏଥିରେ ସେମାନେ କ'ଣ ଉତ୍ତର ରଖିଛନ୍ତି ତାହା ଜଣାପଡ଼ିନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରଶାସନ ପକ୍ଷରୁ ହୋଇଥିବା ନୋଟିସର ଜବାବ ଚାରିଜଣ ଦୈତାପତି ଦେଇଛନ୍ତି। ସେଗୁଡ଼ିକୁ ସାର୍ବଜନୀନ କରାଯିବ ନାହିଁ। ସେସବୁକୁ ଅନୁଧ୍ୟାନ କରାଯିବା ପରେ ପଦକ୍ଷେପ ନିଆଯିବ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 10 ଜଣ ସେବାୟତ ଓ ଜଣେ ବିଶ୍ୱକର୍ମାଙ୍କୁ 15 ଦିନ ମଧ୍ୟରେ ଉତ୍ତର ରଖିବାକୁ ନୋଟିସ୍ ହୋଇଥିଲା। ମୟୂରଭଞ୍ଜ ବିଶୋଇ ଥାନା 49 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସାନମଣଦା ଗାଁର ଗୋବିନ୍ଦ କୁଲୁଣ୍ଡିଆ। ଦୁର୍ଘଟଣାରେ ଗୋବିନ୍ଦଙ୍କ ଭାଣିଜୀ ଏବଂ ଶିଶୁ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋବିନ୍ଦ ବାଇକ୍ ଯୋଗେ ଯଶୀପୁରରୁ ଥିବା ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗୋବିନ୍ଦଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଚଳନ୍ତା ବସ୍ରୁ ବାହାରିଗଲା ଚକ। ମୟୂରଭଞ୍ଜ ବିଶୋଇରେ ଚଳନ୍ତା ବସ୍ରୁ ବାହାରି ଯାଇଛି ଚକ। ଅଳ୍ପକେ ବର୍ତ୍ତି ଯାଇଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଭୁବନେଶ୍ୱରରୁ ରାଇରଙ୍ଗପୁରକୁ ଯାଉଥିଲା ସାଇ ଶଙ୍କର ବସ୍। ଅଟୋ ଓଲଟି 4 ଗୁରୁତର। ମାଲକାନଗିରି ଗୋବିନ୍ଦପାଲି ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଗୋବିନ୍ଦପାଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ 8ଟାରେ ଏହି ଦୁର୍ଘଟଣା ଘଟିଛି। MV 11ରୁ ଗୁପ୍ତେଶ୍ୱର ଅଭିମୁଖେ ଯାଉଥିଲା ଅଟୋ। ଅଟୋରେ 6 ଜଣ ତୀର୍ଥଯାତ୍ରୀ ଥିଲେ। ଗୋବିନ୍ଦପାଲି ନିକଟରେ ଭାରସାମ୍ୟ ହରାଇବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁଧ୍ୟାନ ଚଳାଇଛି। ବାଲେଶ୍ୱର ଚାନ୍ଦିପୁର ସମୁଦ୍ରରେ ଅଘଟଣ। ସମୁଦ୍ର କୂଳରେ ଗାଧୋଉଥିବା ବେଳେ ହଠାତ୍ ପାଣି ବଢ଼ିଯିବାରୁ ଫସିଗଲେ 9 ଜଣ। ତେବେ ସେଠାରେ ଉପସ୍ଥିତ ଥିବା NDRF ଟିମ୍ର ତୁରନ୍ତ ପଦକ୍ଷେପ ଯୋଗୁଁ ସମସ୍ତେ ଉଦ୍ଧାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ସହର ରୋହିତ କଲୋନୀରେ ଅଗ୍ନିକାଣ୍ଡ ଘଟିଛି। ସାଇ ପେପର ଇଣ୍ଡଷ୍ଟ୍ରିରେ ଅଗ୍ନିକାଣ୍ଡ ଘଟି 2 ଲକ୍ଷରୁ ଅଧିକ ଟଙ୍କାର ପେପର ତିଆରି ଖଲି ଓ ଅନ୍ୟାନ୍ୟ ଯନ୍ତ୍ରପାତି ନଷ୍ଟ ହୋଇଯାଇଛି। ଆଜି ସକାଳ 9ଟାରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଆକ୍ରୋଶମୂଳକ ଭାବେ କେହି ନିଆଁ ଲଗାଇ ଦେଇଥିବା ଇଣ୍ଡଷ୍ଟ୍ରିର ମାଲିକ ଅଭିଯୋଗ କରିଛନ୍ତି। ଝାଡ଼ଖଣ୍ଡ ପୋଲିସ ଗୁଳିରେ PLFI area commander ନିହତ। ଗତକାଲି ପୋଲିସ ବିଶ୍ୱସ୍ତରୁ ଖବର ପାଇ ଝାଡ଼ଖଣ୍ଡ ପୋଲିସ ସୀମାନ୍ତ ଅଞ୍ଚଳରେ ଚଢ଼ଉ ସହିତ ଏନକାଉଣ୍ଟର କରିଥିଲା। ଏଥିରେ PLFIର ଏରିଆ କମାଣ୍ଡର ବିଜୟ ଡାଙ୍ଗର ମୃତ୍ୟୁ ଘଟିଛି। ମୃତ ବିଜୟ ଡାଙ୍ଗର ଘର ଝାଡ଼ଖଣ୍ଡରେ ବୋଲି ଜଣାପଡ଼ିଛି। ସେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାନ୍ତରେ ବିଭିନ୍ନ ଅପରାଧ ଘଟାଇଛି। ଏପରିକି ବିଜୟ ନାଁରେ ସୁନ୍ଦରଗଡ଼ ଜିଲ୍ଲାର ରାଇବୋଗା ଥାନାରେ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି। ନିହତ ବିଜୟର ସୁନ୍ଦରଗଡ଼ ବେଙ୍ଗିରାଟୋଲି ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ନିଜ ପ୍ରେମିକାକୁ ଦେଖା କରିବା ପାଇଁ ବିଜୟ ଅଧିକାଂଶ ସମୟରେ ବେଙ୍ଗିରାଟୋଲି ଅଞ୍ଚଳକୁ ଆସୁଥିବା ଜଣାପଡ଼ିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ। ନୟାଗଡ଼ ଏନ୍ଏସିର 90 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ୱାର୍କ ଅର୍ଡର ପ୍ରଦାନ କରାଯାଇଛି। ନୟାଗଡ଼ ଏନ୍ଏସି ପକ୍ଷରୁ ଆୟୋଜିତ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବଣ୍ଟନ ସମାରୋହରେ ବିଧାୟକ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 8 ଜଣଙ୍କୁ, ଦ୍ୱିତୀୟ ପର୍ଯ୍ୟାୟରେ 53 ଜଣ ଏବଂ ଗତକାଲି ତୃତୀୟ ପର୍ଯ୍ୟାୟରେ 90 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟାଯାଇଛି। କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ପଦ୍ମ ଧରିବେ ନିକଟରେ ସ୍ୱେଚ୍ଛାକୃତ ଅବସର ନେଇଥିବା ପ୍ରଶାସିକା ଅପରାଜିତା ଷଢ଼ଙ୍ଗୀ। ଆସନ୍ତା 27 ତାରିଖରେ ଦିଲ୍ଲୀରେ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗଦେବେ ଅପରାଜିତା ଷଢ଼ଙ୍ଗୀ। ନ୍ୟୁଜ୍ 18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ଶ୍ରୀମତୀ ଷଢ଼ଙ୍ଗୀ। କିଛିଦିନ ତଳେ ଅପରାଜିତା ଷଡ଼ଙ୍ଗୀ ସ୍ୱେଚ୍ଛାକୃତ ଅବସର ନେଇଥିଲେ। କେନ୍ଦ୍ର ସରକାର ତାଙ୍କ ଆବେଦନକୁ ଗ୍ରହଣ କରିବା ପରେ ଟ୍ୱିଟ୍ କରି ସବୁ ଚ୍ୟାଲେଞ୍ଜକୁ ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ବୋଲି ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରୋକ୍ଷରେ ସେ ରାଜନୀତିକୁ ଆସୁଥିବା ଇସାରା ବି କରିଥିଲେ। ଅପରାଜିତା ଷଡ଼ଙ୍ଗୀ 2006ରୁ 2009 ପର୍ଯ୍ୟନ୍ତ ଭୁବନେଶ୍ୱର କମିଶନର ଥିଲେ। ପରେ ସେ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶିକା ଓ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଥିଲେ। ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ ବି ଦାୟିତ୍ୱ ତୁଲାଇଥିଲେ ଅପରାଜିତା ଷଡ଼ଙ୍ଗୀ। କମିଶନର ଓ ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ଅନେକ ସଂସ୍କାରମୂଳକ କାମ କରି ଚର୍ଚ୍ଚାକୁ ଆସିଥିଲେ ଅପରାଜିତା ଷଡ଼ଙ୍ଗୀ। ପରେ ସେ ଡେପୁଟେସନରେ କେନ୍ଦ୍ରକୁ ଯାଇ ମନରେଗାର ଯୁଗ୍ମ ସଚିବ ଥିଲେ ଅପରାଜିତା ଷଡ଼ଙ୍ଗୀ। ପ୍ରଶାସନିକ ସେବା ଛାଡ଼ି ଏବେ ରାଜନୀତି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛନ୍ତି ଶ୍ରୀମତୀ ଷଡ଼ଙ୍ଗୀ। ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ବଡ଼ି ଭୋରରୁ ବିଭିନ୍ନ ଜଳାଶୟରେ ଲାଗିଛି ଭିଡ଼। ବିନ୍ଦୁସାଗରରେ ରାତି 2ଟାରୁ ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ଡଙ୍ଗାରେ ପାନ, ଗୁଆ, ଦୀପ, ଫୁଲ, ଚାଉଳ, ପଇସା ରଖି ବନ୍ଦାପନା ପରେ ଏହାକୁ ଜଳାଶୟରେ ଭସାଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। କିଏ କଦଳୀ ପାଟୁଆ ତ ଆଉ କିଏ ସୋଲରେ ଡଙ୍ଗା ପ୍ରସ୍ତୁତ କରି ବିନ୍ଦୁସାଗରରେ ଡଙ୍ଗା ଭସାଇଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍କଳର ଏହି ମହାନ ପରମ୍ପରାରେ ସାମିଲ ହୋଇଥିଲେ। ହବିଷ୍ୟାଳୀମାନେ ଡଙ୍ଗା ଭସାଇ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରି ବ୍ରତ ସମାପନ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉତ୍ସବମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ସମୁଦ୍ର ବେଳାଭୂମିରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ବଡ଼ି ଭୋରରୁ ଶ୍ରଦ୍ଧାଳୁମାନେ ପୁରୀ ମହୋଦଧି ସମେତ ନରେନ୍ଦ୍ର ପୁଷ୍କରଣୀ ସମେତ ଅନ୍ୟ ତୀର୍ଥ ପୁଷ୍କରଣୀରେ ଡଙ୍ଗା ଭସାଇଛନ୍ତି। ଆକା ମା ବଇ ପାନଗୁଆ ଥୋଇ, ମାସକ ଧର୍ମ ମୋର ଏବଂ ପାନଗୁଆ ତୋର, ଏଭଳି କହି ଡଙ୍ଗା ଭସାଇଛନ୍ତି ସମସ୍ତେ। ଡଙ୍ଗା ଭସାଇବା ପାଇଁ ଆଜି ସକାଳୁ ପୁରୀ ବେଳାଭୂମି ଜନସମୁଦ୍ର ପାଲଟି ଯାଇଥିଲା। ପରମ୍ପରା ଅନୁଯାୟୀ ମହୋଦଧି ଏବଂ ତୀର୍ଥ ପୁଷ୍କରଣୀରେ ଡଙ୍ଗା ଭସାଇବା ସହିତ ସୂର୍ଯ୍ୟ ପୂଜା କରି ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ସମାପନ କରିଛନ୍ତି। ଏଥିସହିତ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜି ରାଜରାଜେଶ୍ୱର ବେଶରେ ବା ସୁନାବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଡଙ୍ଗା ଭସାଇ କଳିଙ୍ଗର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି କୋଟି କୋଟି ଓଡ଼ିଆ। ଏଥିପାଇଁ କଟକ ମହାନଦୀର ଗଡ଼ଗଡ଼ିଆ ଘାଟରେ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ନୂଆପଡ଼ା ଜିଲ୍ଲାରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବିଭିନ୍ନ ଜଳାଶୟ, ନଦୀ ତଥା ପୋଖରୀରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଖଡ଼ିଆଳ ବ୍ଲକର କୁସମାଲ ନଦୀ ତୁଠରେ ଆଜି ଭୋରରୁ ଭକ୍ତମାନେ ବୁଡ଼ ପକାଇଥିଲେ। ଏହାପରେ ସୁନ୍ଦର ନଦୀର ବାଳି ଉପରେ ମହାଦେବଙ୍କ ଲିଙ୍ଗ ତିଆରି କରି ଭଗବାନ କାର୍ତ୍ତିକଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ସେହିପରି ସ୍ଥାନୀୟ ତଥା ମାରୱାଡ଼ି ସମ୍ପ୍ରଦାୟର ଭକ୍ତମାନେ ବହୁ ସଂଖ୍ୟାରେ ନଦୀକୁ ଆସି ବୁଡ଼ ପକାଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀ ଉତ୍ପତ୍ତିସ୍ଥଳ ଗୁଣାସିକାଠାରୁ ଆରମ୍ଭ କରି ହାଟଡିହି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଭୋରରୁ ଡଙ୍ଗା ଭସାଇଛନ୍ତି। ଏହା ସହିତ ବୈତରଣୀ ନଦୀ କୂଳରେ ଥିବା ଶୈବପୀଠ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକ ରାଜନଗର ବୈତରଣୀ ନଦୀ କୂଳରେ ବର୍ଣ୍ଣାଢ୍ୟ ପରିବେଶରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଠାରେ 40 ଫୁଟ ଲମ୍ବ ଏବଂ 20 ଫୁଟ ଓସାର ବିଶିଷ୍ଟ ଏକ ବୋଇତ ଭସାଯାଇଥିଲା। ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଏବଂ ସରପଞ୍ଚ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିଲେ।
ସେପରି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶୈବପୀଠ। ଆଲୋକମାଳାରେ ମନ୍ଦିରଗୁଡ଼ିକୁ ସୁସଜ୍ଜିତ କରାଯିବା ସହିତ ଭଜନ ପରିବେଷଣ କାର୍ଯ୍ୟକ୍ରମ ହୋଇଥିଲା। ଗୁରୁବାର ଖୋର୍ଦ୍ଧା ଜଟଣୀ କନ୍ତିଆ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ସାରା ରାତି କଳାକାରମାନେ ଭଜନ ପରିବେଷଣ କରିଥିଲେ। ପରେ ପାହାନ୍ତିଆରୁ ଡଙ୍ଗା ଭସା କାର୍ଯ୍ୟକ୍ରମ ହୋଇଥିଲା। ଭଜନ ସନ୍ଧ୍ୟାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଭଜନ ସନ୍ଧ୍ୟାରେ ଜଟଣୀର ପୂର୍ବତନ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ ଉପସ୍ଥିତ ଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁର ଗୋପାଳପୁର ବିଚ୍ରେ ଶ୍ରଦ୍ଧାଳୁଙ୍କର ଭିଡ଼। ସମୁଦ୍ରରେ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ଶେଷ କରିଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ଏବଂ ସୁରକ୍ଷାକର୍ମୀ ମୁତୟନ କରାଯାଇଥିଲା। ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ଧୁମଧାମରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ସମୁଦ୍ରରେ ବୁଡ଼ ପକାଇବା ସହିତ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଉତ୍କଳୀୟ ପରମ୍ପରାକୁ ବଜାୟ ରଖିବାକୁ ବାଲେଶ୍ୱର ବାସିନ୍ଦା ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି। ଏ ଅବସରରେ ସୁନହଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଢେଙ୍କାନାଳରେ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଜଳାଶୟରେ ବଡ଼ି ଭୋରରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ମହାଦେବଙ୍କ ଦର୍ଶନ ପାଇଁ ପ୍ରସିଦ୍ଧ କପିଳାସ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବେଳାଭୂମିରେ ବାଲୁକା କଳା। ଉତ୍କଳ ନୌବାଣିଜ୍ୟର ପରମ୍ପରାକୁ ମନେ ପକାଇ ବେଳାଭୂମିରେ କଳାକୃତି ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ବୋଇତ କରିବା ସହିତ ହାପି କାର୍ତ୍ତିକ ପୂର୍ଣ୍ଣିମା ଲେଖି ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ବୋଇତରେ ହକି ବିଶ୍ୱକପ୍ର କଳାକୃତି ଦେଖିବାକୁ ମିଳିଛି। ବୋଇତ ବନ୍ଦାଣ ଯେଭଳି ଓଡ଼ିଶା ଇତିହାସରେ ଗୌରବମୟ ହୋଇ ରହିଛି, ସେହିଭଳି ପୁରୁଷ ହକି ବିଶ୍ୱକପ୍ ମଧ୍ୟ ରାଜ୍ୟ ପାଇଁ ଗର୍ବର ବିଷୟ ବୋଲି ସୁଦର୍ଶନ କହିଛନ୍ତି। ପାରାଦୀପ ବିଜୁ ମଇଦାନରେ ଉଦ୍ଘାଟିତ ହୋଇଛି କଳିଙ୍ଗ ବାଲିଯାତ୍ରା। ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳିଙ୍ଗ ବାଲିଯାତ୍ରା କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସାଂସଦ ଡାକ୍ତର କୁଳମଣି ସାମଲ, ବିଧାୟକ ଦାମୋଦର ରାଉତ, ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ ପାଛୋଟି ନେଇଥିଲେ କଳାକାର। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଏହି କଳିଙ୍ଗ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବହୁ ଷ୍ଟଲ୍ ମଧ୍ୟ ପଡ଼ିଛି। ଆଜିଠୁ ଜମିବ କଟକ ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଚାଲିବ ପୂର୍ବ ଭାରତର ଏହି ସର୍ବବୃହତ ବାଲିମେଳା, କିନ୍ତୁ ଏହାକୁ 2 ଦିନ ବୃଦ୍ଧି କରାଯାଇଛି। ଏଥିପାଇଁ ଉଭୟ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ 1000ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ସୂର୍ଯ୍ୟୋଦୟଠାରୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିବ ସହରରେ ଗହଳି ଚହଳି। ଓର୍ମାସ ଏବଂ ପଲ୍ଲୀଶ୍ରୀ ମେଳାରେ ସମସ୍ତ ଷ୍ଟଲ୍ ପ୍ରସ୍ତୁତ ହୋଇ ଏବେ ବ୍ୟବସାୟୀଙ୍କୁ ଷ୍ଟଲ୍ ବଣ୍ଟାଯାଇଛି। ଓର୍ମାସକୁ ଆନେକ୍ସ 1 ଏବଂ ଆନେକ୍ସ 2ରେ ଭାଗ କରାଯାଇଛି। ଆନେକ୍ସ 1ରେ 271ଟି ଷ୍ଟଲ୍ରେ ରହିଛି ବିଭିନ୍ନ ଘରକରଣା ସାମଗ୍ରୀ। ଆନେକ୍ସ 2ରେ 112ଟି ଫୁଡ୍ ପ୍ଲାଜା ଷ୍ଟଲ୍ ରହିଛି। ତଳ ପଡ଼ିଆରେ ଦୋଳି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ପାଣି ଟାଙ୍କି, ଭ୍ରାମ୍ୟମାନ୍ୟ ଶୌଚାଳୟର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧାନମଣ୍ଡି ଆରମ୍ଭ ନ ହେଉଣୁ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟିରେ ଚାଷୀଙ୍କଠାରୁ ବସ୍ତା ପିଛା 3 କେଜି ଲେଖାଏଁ ଧାନ କାଟୁଥିବା ଅଭିଯୋଗ ହୋଇଛି। ଗତ 20 ତାରିଖରେ ନୂଆପଡ଼ା ଜିଲ୍ଲାପାଳ ପୋମାଟୁଡୁ ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟିର ଧାନ ସଂଗ୍ରହ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ମରୁଡ଼ି କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଏଥର 6,07,000 କ୍ୱିଣ୍ଟାଲ ଖରିଫ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ପ୍ରଶାସନ। ଜିଲ୍ଲାର 5ଟି ବ୍ଲକରେ ଗତକାଲି ଜନୈକ ଚାଷୀଙ୍କର ମୋଟ 49 କ୍ୱିଣ୍ଟାଲ 37 କେଜି ଧାନରୁ 1 କ୍ୱିଣ୍ଟାଲ 48 କେଜି ଧାନ କାଟି ରଖାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଯୁବ କଂଗ୍ରେସ ନେତା ମହମ୍ମଦ ଜୁନୌଦଙ୍କ ହସ୍ତକ୍ଷେପ ପରେ ମଣ୍ଡି ତରଫରୁ 50 କେଜି ଧାନ ବାବଦ ଟଙ୍କା ଫେରସ୍ତ କରାଯାଇଥିବା ଜଣାପଡ଼ିଛି।
ତେବେ ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ 4 ଦିନରେ 2000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି। ଏପଟେ ଖରିଆର ରୋଡ ସମବାୟ ସମିତି ସମ୍ପାଦକ ଚାଷୀଙ୍କ ଧାନ କାଟିବା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜ ପକ୍ଷରୁ ଚଢ଼ାଉ। ଶିମିଳିପାଳ ନିକଟସ୍ଥ ତଳଢିଆ ଢେଙ୍ଗାମ ଅଞ୍ଚଳରେ ଅଚାନକ ଚଢ଼ାଉ କରି 8 କେଜିରୁ ଅଧିକ ସମ୍ବର ମାଂସ, 2ଟି ଦେଶୀ ବନ୍ଧୁକ, 2 ବଣ୍ଡଲ ଫାଶ, ଗୋଟିଏ ମୋଟର ସାଇକେଲକୁ ବନ ବିଭାଗ ଜବତ କରିଛି। ଏ ମାମଲାରେ 3 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ ଏବଂ ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ର ସଭାଗୃହରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ସମ୍ପର୍କିତ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ଏକ ସମୀକ୍ଷା ବୈଠକ ବି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ 3 ମାସ ମଧ୍ୟରେ ଜିଲ୍ଲାର 5000 ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓରମାସ ପ୍ରକଳ୍ପ ନିର୍ଦ୍ଦେଶକ ଗୁଣ୍ଡିଚା ବେହେରାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅନୁପମ ଶାହ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ସୋହେଲା ଏବଂ ବିଜେପୁର ବ୍ଲକ ସ୍ତରୀୟ ମଧୁବାବୁ ପେନ୍ସନ ଯୋଜନା କାର୍ଯ୍ୟକ୍ରମ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶକ୍ତି ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ବିଜେପୁର ଏବଂ ସୋହେଲା ବ୍ଲକର 1100 ଜଣ ବିଧବା, ଅବିବାହିତା ଏବଂ ବୃଦ୍ଧବୃଦ୍ଧାଙ୍କୁ 600 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଭାସ ସିଂ, ବିଜେପୁର ବିଧାୟିକା ରୀତା ସାହୁ, ସୋହେଲା ବିଡିଓ ଅଶୋକ ଗଡ଼ତିଆ ଯୋଗ ଦେଇଥିଲେ। ପାଇପ୍ରେ ଘରକୁ ଯୋଗାଣ ହେବ ରନ୍ଧନ ଗ୍ୟାସ୍। ନୂଆଦିଲ୍ଲୀରେ ଏହି ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା CGD ପ୍ରକଳ୍ପର ଗତକାଲି ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜ୍ଞାନ ଭବନରେ ଲାଇଭ୍ ଭିଡ଼ିଓ ଷ୍ଟ୍ରିମିଂ ଜରିଆରେ ଦେଶର ବିଭିନ୍ନ ରାଜ୍ୟରେ ମୋଟ 63ଟି ଭୌଗୋଳିକ କ୍ଷେତ୍ରରେ ଏହି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ରାଜ୍ୟର 7ଟି ଭୌଗୋଳିକ କ୍ଷେତ୍ରର 17ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ ଏହି ପ୍ରକଳ୍ପ। ଏହାଦ୍ୱାରା 3.5 ଲକ୍ଷ ପରିବାର ପାଖରେ ପାଇପ୍ରେ ଗ୍ୟାସ୍ ବିତରଣ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, 2014 ଯାଏଁ ଦେଶର 66ଟି ଜିଲ୍ଲାରେ CGD ଥିଲା, ଏବେ ଏହା 174 ଜିଲ୍ଲାରେ ଅଛି। ଆଗାମୀ 3 ବର୍ଷ ମଧ୍ୟରେ ଏହା 400 ଛୁଇଁବ। ଲାଇଭ୍ ଭିଡ଼ିଓ ଷ୍ଟ୍ରିମିଂ ଜରିଆରେ ବ୍ରହ୍ମପୁର, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ସମ୍ବଲପୁର, ରାଉରକେଲା ଭଳି 7ଟି ଭୌଗୋଳିକ କ୍ଷେତ୍ରରେ ଏହି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ କେନ୍ଦ୍ର ଗ୍ରାମୀଣ ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ। ଆଜିଠୁ ଜମିବ କଟକ ଐତିହାସିକ ବାଲିଯାତ୍ରା। ସର୍ବବୃହତ୍ ବାଲିମେଳା ଚାଲିବ। ଏଥିପାଇଁ ଉଭୟ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ 1000ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ସୂର୍ଯ୍ୟୋଦୟଠୁ ଆରମ୍ଭ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିବ ସହରରେ ଗହଳି ଚହଳି।